ସୁଭଦ୍ରା ଟଙ୍କା ରଖିବାକୁ ବ୍ୟାଗ୍ ଦେଉଛନ୍ତି ମୋହନ। ନବୀନଙ୍କ ବ୍ୟାଗ ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋହନଙ୍କ ବ୍ୟାଗ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି ନବୀନ ରାସନ ନେବା ପାଇଁ ବ୍ୟାଗ ଦେଇଥିଲେ, ଏବେ ମୋହନ ସୁଭଦ୍ରା ଟଙ୍କା ରଖିବା ପାଇଁ ବ୍ୟାଗ ଦେଉଛନ୍ତି। ଥରେ ଭଲ କରି ଦେଖନ୍ତୁ ଏହି ଫଟୋକୁ, ଯେଉଁଥିରେ ଏକ ଛୋଟ ବ୍ୟାଗରେ ସୁଭଦ୍ରା ଯୋଜନାର ଲୋଗୋ ଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ନବୀନ ସରକାରଙ୍କ ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା 5T ମାଧ୍ୟମରେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ରାସନ ଚାଉଳ ଆଣିବା ପାଇଁ ଗୋଟିଏ ଲେଖାଏଁ ଝୋଟ ତିଆରି ବ୍ୟାଗ ଯୋଗାଇ ଦିଆଯାଇଥିଲା, ଯାହାକୁ ନେଇ ପରେ ବହୁ ବିବାଦ ଦେଖାଦେଇଥିଲା। ସରକାର ଏହି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ ବୋଲି କୁହାଯାଉଥିଲା। ଏହାକୁ ନେଇ ସେତେବେଳେ ବିରୋଧୀ ବିଜେପି ମଧ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲା। ଏପରିକି ପ୍ରତିବାଦ ତୀବ୍ର ହୋଇଥିଲା ଯେ ରାସ୍ତାରେ ଏହି ବ୍ୟାଗକୁ ବି ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହାକୁ ପ୍ରତିବାଦ କରିଥିଲେ। କିନ୍ତୁ ଏବେ କିଛିଦିନ ହେବ ସୋସିଆଲ ମିଡିଆରେ ନବୀନଙ୍କ ବ୍ୟାଗ ପରେ ମୋହନଙ୍କ ସୁଭଦ୍ରା ଯୋଜନା ବ୍ୟାଗ ଭାଇରାଲ ହେବାରେ ଲାଗିଛି। ତେବେ ଏହା କେତେ ସତ କେତେ ମିଛ ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ବିଜେପି ସରକାରକୁ ଆସିବା ପରେ ଅନ୍ୟ ସବୁ ଯୋଜନା ଅପେକ୍ଷା ସୁଭଦ୍ରା ଯୋଜନାକୁ ନେଇ ଆଲୋଚନା ଅଧିକ ହେଉଛି। ସରକାରକୁ ଆସିବା ପୂର୍ବରୁ ବିଜେପି 2 ବର୍ଷରେ 50,000 ଦେବ ବୋଲି କହିଥିବା ବେଳେ ଏବେ 6 ମାସରେ 5000 ଟଙ୍କା ହିତାଧିକାରୀଙ୍କୁ ଦିଆଯିବ ବୋଲି କୁହାଗଲା, ଯାହାର ପ୍ରଥମ ପର୍ଯ୍ୟାୟ ତୃତୀୟ ପାଳି ଟଙ୍କା ଆସିସାରିଛି। ଏହାର ଚତୁର୍ଥ ପାଳି ଟଙ୍କା ଫେବୃଆରୀ 8ରେ ଆସିବ ବୋଲି କୁହାଯାଉଛି। Bureau report, Priya news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।